ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ଆଜି ଆମେ ଯୀଶୁଙ୍କର ରୂପାନ୍ତର ବିଷୟରେ ଟିକେ ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 2ରୁ। 6 ଦିନ ପରେ ଯୀଶୁ ପିତର, ଯାକବ ଓ ଯୋହନକୁ ସଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତ ଆରୋହଣ କଲେ ଓ ସେ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କର ବସ୍ତ୍ର ଏହିପରି ଶୁଭ୍ର ଓ ଉଜ୍ଜଳ ହେଲା ଯେ ପୃଥିବୀରେ ଯେକୌଣସି ବ୍ୟକ୍ତି ତାକୁ ଧୋଇ ଏତେ ଶୁଭ୍ରତା ଆଣିପାରିବ ନାହିଁ। ମୋଶେସ ଓ ଏଲିୟ ଦେଖାଦେଇ ଯୀଶୁଙ୍କ ସହ କଥୋପକଥନ କରିବାକୁ ଲାଗିଲେ। ପିତର ଯୀଶୁଙ୍କୁ କହିଲେ, "ହେ ଗୁରୁ, ଏହା ଉତ୍ତମ ଯେ ଆମ୍ଭେମାନେ ଏଠାରେ ଅଛୁ। ଆମେ ତିନୋଟି ତମ୍ବୁ ତିଆରି କରିବା, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ, ଆଉ ଗୋଟିଏ ଏଲିଆଙ୍କ ପାଇଁ।" ସେ ଜାଣିପାରିଲେ ନାହିଁ ଯେ ତାକୁ କ'ଣ କହିବାକୁ ହେବ, କାରଣ ସେମାନେ ଭୟଭୀତ ହୋଇ ଯାଇଥିଲେ। ତହୁଁ ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା ଓ ମେଘରୁ ଏହି ବାଣୀ ଶୁଣାଗଲା, "ଏ ମୋର ପୁତ୍ର, ମୋର ପ୍ରିୟତମ, ଏହାଙ୍କ କଥା ଶୁଣ।" ତତ୍କ୍ଷଣାତ୍ ସେମାନେ ଯେତେବେଳେ ଚତୁଃପାର୍ଶ୍ୱକୁ ଚାହିଁଲେ, ସେମାନେ ଯୀଶୁଙ୍କ ବ୍ୟତୀତ ଅନ୍ୟ କାହାରିକୁ ଦେଖିବାକୁ ପାଇଲେ ନାହିଁ। Praise the Lord. Praise the Lord. ମୋର ଭାଇ ଓ ଭଉଣୀମାନେ, 6 ଦିନ ପରେ ଯୀଶୁ ପିତର, ଯାକବ ଆଉ ଯୋହନଙ୍କୁ ସଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତ ଆରୋହଣ କଲେ। ଦେଖନ୍ତୁ, ଯୀଶୁଙ୍କ ପଛେ ହଜାର ହଜାର ଲୋକମାନେ ଯାଉଥିଲେ। ସେମାନଙ୍କ ଭିତରେ ସେ 72 ଜଣକୁ ବାଛିଲେ। 72 ଜଣଙ୍କ ଭିତରେ ସେ 12 ଜଣକୁ ବାଛିଲେ। ବର୍ତ୍ତମାନ ଯୀଶୁ ଏ 12 ଜଣକୁ ମଧ୍ୟ ସେହି ପାହାଡ଼ ଉପରକୁ ନେଲେ କି? ନାହିଁ, କେବଳ ତିନି ଜଣଙ୍କୁ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆଜି ଯଦି ମୁଁ ଏଇ ବାକ୍ୟ, ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସାମ୍ନା ଠିଆ ହେଇ ଏଇଟା ପ୍ରଚାର କରୁଛି, ଆପଣମାନେ ଏହା ଯେଉଁଆଡ଼େ ହଉ ବସିକି ଏହା ଶୁଣୁଛନ୍ତି, ମନେ ରଖିବା, ପ୍ରଭୁ ଆମ୍ଭମାନଙ୍କୁ ବାଛୁଛନ୍ତି। ଏହି ପୃଥିବୀରେ ସମସ୍ତେ ଯୀଶୁଙ୍କୁ ସେମାନଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁନାହାନ୍ତି। ଏ ପୃଥିବୀରେ ସମସ୍ତେ ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ସେ ମଣ୍ଡଳୀରେ ସଭ୍ୟ ସଭ୍ୟମାନେ ବି ନାହାନ୍ତି। ମାନେ ଖ୍ରୀଷ୍ଟିଆନ ହେବା ପାଇଁ, ସେଇ ମଣ୍ଡଳୀରେ ସଭ୍ୟ ସଭ୍ୟମାନ ହେବାକୁ ହେଲେ ଯୀଶୁଙ୍କର ବିଶେଷ ଗୋଟିଏ ଅନୁଗ୍ରହ, ଆଶୀର୍ବାଦ ଦରକାର। ଆଉ କାହିଁକି ଯୀଶୁ ମନୁଷ୍ୟ ହିସାବରେ ଦେଖିଲା ବେଳେ ଏ ତିନି ଜଣଙ୍କୁ, ପିତର, ଯୋହନ ଆଉ ଯାକବ, ଏମାନେ ଏକା ମଣ୍ଡଳୀର 12 ଜଣଙ୍କ ଭିତରେ ଆହୁରି ଲିଡର ମାନେ। ପିତର ଆମେ ଜାଣୁଛୁ ପ୍ରଥମ ପୁଣ୍ୟପିତା। ଯାକବ 12 ଜଣଙ୍କ ଭିତରେ ପ୍ରଥମ, ତାଙ୍କ ଜୀବନୀ ଯୀଶୁଙ୍କ ପାଇଁ ସେ ଉତ୍ସର୍ଗ କଲେ, ଧର୍ମ ସହିତ ହେଲେ। ଯୋହନ 12 ଜଣଙ୍କ ଭିତରେ the last person to give and ଆଉ ଯେଉଁ ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ରହିଲେ, ଅନ୍ୟ ସମସ୍ତ ଧର୍ମ ସହିତମାନେ ହେଇଗଲେ। ଯୋହନ ଆକା ଯୋହନ ବହୁତ ବର୍ଷ ସେ ବଞ୍ଚୁଥିଲେ। ମାନେ ପ୍ରକୃତରେ ଏମାନେ ହିଁ ଲିଡର ମାନେ। ବର୍ତ୍ତମାନ ସେ ଗୋଟିଏ ଉଚ୍ଚ ପର୍ବତ ଆରୋହଣ କଲେ। ଯୀଶୁଙ୍କ ସଙ୍ଗେ ଯିବା ସମୟରେ ନିଶ୍ଚୟ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବାକୁ ପଡ଼ିଲେ। ଦେଖନ୍ତୁ, ତଳେ ରହିବା, ସମସ୍ତଙ୍କ ସଙ୍ଗେ ମିଶିକି ରହିବା, ସେତେବେଳେ ଟିକେ ଖୁସି ଲାଗିବ ଯେ, କିନ୍ତୁ ଯୀଶୁଙ୍କ ସଙ୍ଗେ ରହିବାକୁ ହେଲେ, ଯୀଶୁଙ୍କ ସଙ୍ଗେ ପାହାଡ଼ ଚଢ଼ିବାକୁ ହେଲେ, ଆଧ୍ୟାତ୍ମିକତାର ପାହାଡ଼ ଚଢ଼ିବାକୁ ହେଲେ ଅନ୍ୟମାନଙ୍କ ଠାରୁ ଆମେ ଟିକେ ଅଲଗା ରହିବା ଦରକାର। ସବୁବେଳେ ମୁଁ କହିବା ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କୁ ଅଲଗା କରିବା, ସେ ବିଷୟ ମୁଁ କହୁନାହିଁ। ସମୟ ଅଛି ଲୋକମାନଙ୍କ ସଙ୍ଗେ ମିଶିବା ପାଇଁ, ସମୟ ଅଛି ଜଣେ ଖ୍ରୀଷ୍ଟିଆନ ଭାବରେ। ମୁଁ ତ ଯୀଶୁଙ୍କର ଜଣେ ଶିଷ୍ୟ। ଅନ୍ୟମାନଙ୍କ ପାଇଁ କେତେକ ବିଷୟ ଗୁଡ଼ିକ ପାଇଁ ସବୁ ପରମିସନ୍ ଅଛି, ମୋ ପାଇଁ ସେ ପରମିସନ୍ ନାହିଁ। ଜଣେ ଯାଚକ ରୂପେ ମୋର ବୟସରେ ଅନ୍ୟମାନେ ଏ ପୃଥିବୀରେ ଅନ୍ୟ ସବୁ ପୁରୁଷମାନେ କରିଥିବା ସକଳ କାର୍ଯ୍ୟ ଗୁଡ଼ିକ ପାଇଁ ମୁଁ କହିଲେ ସେଟା ହେବ କି? ଜମା ହେବ ନାହିଁ। ସମାନ ଆପଣମାନଙ୍କ ପାଇଁ ମଧ୍ୟ। ହେଲେ ଯୀଶୁଙ୍କ ସଙ୍ଗେ ରହିବାକୁ ହେଲେ ଆମେ ଅନ୍ୟମାନଙ୍କ ଠାରୁ ଗୋଟେ ସେଫ୍ ଡିଷ୍ଟାନ୍ସ ରଖିବା ଦରକାର। Praise the Lord. ମନେକର ଏବେ ରବିବାର ଜଣେ ଖ୍ରୀଷ୍ଟିଆନଙ୍କର ପ୍ରଥମ ଡ୍ୟୁଟି ଯୀଶୁଙ୍କ ଆଡ଼କୁ ଅନେଇବା, ଯୀଶୁଙ୍କ ସଙ୍ଗେ କିଛି ସମୟ ରହିବା, ପବିତ୍ର ବଳିରେ ଯୋଗ ଦେବା, ଆଉ ସେ ଯୀଶୁଙ୍କ ସଙ୍ଗେ ଅନ୍ୟମାନଙ୍କ ପାଇଁ କିଛି ନା କିଛି ସେଦିନ ରବିବାର କରିବା। ଏହା ହିଁ ଜଣେ ଖ୍ରୀଷ୍ଟିଆନଙ୍କର ଡ୍ୟୁଟି। ତା ପାଇଁ ନିଶ୍ଚୟ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବାକୁ ପଡ଼ିବ। ଆଉ ପାହାଡ଼ ଚଢ଼ିବା କଷ୍ଟ। ଅନ୍ୟ ଯାହା ସବୁ ଅନ୍ୟମାନେ କରିଛନ୍ତି ତାହା କରି ତଳେ ରହିବା ପାଇଁ ବହୁତ ସୁବିଧା, ସୁଯୋଗ, ସୁବିଧା, ଇଜି। ହେଲେ ପାହାଡ଼ ଚଢ଼ିବାକୁ ହେଲେ ଯୀଶୁଙ୍କର ହାତ ଆମେ ଧରିବା ଦରକାର। ମୋର ଭାଇ ଭଉଣୀମାନେ, ପାହାଡ଼ ଚଢ଼ିବାକୁ ହେଲେ ଆଧ୍ୟାତ୍ମିକତାର ପାହାଡ଼, ଯୀଶୁଙ୍କ ସଙ୍ଗେ ଥିବା ସମ୍ପର୍କରେ ଆଗକୁ ଯିବାକୁ ହେଲେ ଯୀଶୁଙ୍କର ହାତ ଆମେ ଧରିବା ଦରକାର। ମୋର ଭାଇ ଭଉଣୀମାନେ, ଆମର ହାତ କେମିତିକାର ଗୋଟିଏ ଗୁଣ ଅଛି, କାହାର ହେଲେ ହାତ ବା କାହାକୁ ହେଲେ ଏଇଟା ଧରିବା ଦରକାର। ହେଲେ ଆମେ ଯଦି ଯୀଶୁଙ୍କୁ ଆମେ ଧରୁଛୁ, ହେଇଗଲା, ସେ ଆମକୁ ନେବେ। କାହିଁକି ସେ ଠିକ୍ ଯାହାକୁ ଆମର ଲକ୍ଷ୍ୟ ସ୍ଥାନକୁ, ସ୍ୱର୍ଗକୁ, ଆଉ ଆମ ପାଇଁ ଏ ପୃଥିବୀରେ ଯେଉଁ ଯୋଜନା ପ୍ଲାନ୍ ସେ ତିଆରି କରିଛନ୍ତି ତା ଅନୁସାରେ ସେ ଆମ୍ଭମାନଙ୍କୁ ଆଗକୁ ନେବେ। ଯୀଶୁଙ୍କ ହାତ ଧରିବାକୁ ଯଦି ଆମେ ନାରାଜ, ପରିଶେଷ ଆମେ ଅନ୍ୟ କାହାର ହେଲେ ହାତ ଆମେ ଧରିବୁ। ଯେକୌଣସି ବ୍ୟକ୍ତି ହେଉ, ସେ କେତେ ଦୂରକୁ ସେ ଆମ୍ଭମାନଙ୍କୁ ନେଇପାରିବ? କାହିଁକି ସେ ମଧ୍ୟ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ସେଥିରେ କୌଣସି ସନ୍ଦେହ ନାହିଁ। ହେଲେ ଅନ୍ୟମାନଙ୍କ ଯୀଶୁ ଆମ୍ଭମାନଙ୍କୁ ବାଛିଛନ୍ତି। ଯୀଶୁଙ୍କ ସଙ୍ଗେ ଯିବାକୁ ହେଲେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବା ଦରକାର, ଆଉ ସେ ଯୀଶୁଙ୍କର ହାତ ଆମେ ଧରିବା ଦରକାର। Praise the Lord, praise the Lord, praise the Lord. ଆଉ ପ୍ରେରିତମାନେ ସେ ଦେଖୁଥିବେ, ଅନ୍ୟ ବହୁତ ଜଣ ଗୁରୁମାନେ ସବୁ ଅଛନ୍ତି ସେ ସମୟରେ, କିନ୍ତୁ ଏ ଯୀଶୁ ସେ ହେଉଛନ୍ତି ତ୍ରାଣକର୍ତ୍ତା। ଯେଉଁ ଯୀଶୁ, କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ପରିତ୍ରାଣ ଦେଇପାରିବେ। ପ୍ରେରିତମାନଙ୍କର ସାମ୍ନାରେ ରୂପାନ୍ତର କଲେ ଆଉ ମୋଶେସ ଆଉ ଏଲିଆ ଦେଖାଦେଲେ, ମାନେ ପୁରାତନ ନିୟମରେ ତ୍ରାଣକର୍ତ୍ତାଙ୍କ ବିଷୟରେ ଯେତେ ପ୍ରତିଶ୍ରୁତି ଗୁଡ଼ିକ, ପ୍ରତିଜ୍ଞା ଗୁଡ଼ିକ ସବୁ ଅଛି, ସବୁର ପୂର୍ଣ୍ଣ ଏଇ ବ୍ୟକ୍ତିଟାରେ, ତାହା ଯୀଶୁଙ୍କଠାରେ। ମାନେ ସେ ସର୍ବସାଧାରଣ ଜଣେ ଲୋକ ନୁହେଁ, ସେ ହେଉଛନ୍ତି ସେଇ ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତା ଅପେକ୍ଷାରେ ସାରା ପୃଥିବୀ, ବିଶେଷ କରି ଇହୁଦୀ ଲୋକମାନେ ଥିଲେ। ଆଉ ତାକୁ ସାକ୍ଷ୍ୟ ଦେଲା ପରି ଏକା ମୋସେସ ଆଉ ଏଲିଆ ଦେଖାଦେଲେ। Praise the Lord, praise the Lord. ଆଉ କ'ଣ ପାଇଁ ଏ ପାହାଡ଼ ଉପରକୁ ଆଣିକି ଯୀଶୁ ସେମାନଙ୍କ ନିକଟରେ ଏହି ନିଜକୁ ସେ ହେଉଛନ୍ତି ଈଶ୍ୱର ବୋଲି ତାର ସାକ୍ଷ୍ୟ ଦେଲା ପରି, ମାନେ କିଛି ସମୟ ପରେ ଆଉ ଗୋଟିଏ ପାହାଡ଼ରେ ଗଲଗତାରେ ପୁଣ୍ୟ ଶୁକ୍ରବାର ଦିନ ଯୀଶୁଙ୍କର କ୍ରୁଶ ମୃତ୍ୟୁ ଦେଖିକି ତାଙ୍କର ପ୍ରେରିତମାନେ ହତାଶାରେ ମନ ଭାଙ୍ଗିବା ଦରକାର ନାହିଁ। ତା ପାଇଁ ଏହି ଅସଲ ତ୍ରାଣକର୍ତ୍ତା। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତଙ୍କୁ ଆମର ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ ସମ୍ମୁଖୀନ ହେବାକୁ ହେଲେ, ମାନେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆସିବ, ଅଭାବ ଗୁଡ଼ିକ ଆସିବ, ସମସ୍ୟା ଆସିବ। ସେ ସମୟରେ ଠିଆ ହେବାକୁ ହେଲେ ଆମ୍ଭମାନଙ୍କୁ ଏହି ଯୀଶୁଙ୍କର ଏହି ମୁଖର ଦର୍ଶନ ଆମ୍ଭମାନଙ୍କୁ ଦରକାର। ଗଲଗତାରେ ଯୀଶୁଙ୍କର ପୁଣ୍ୟ ଶୁକ୍ରବାର ହେଲା, ଆଉ ପରମ୍ପରା ଅନୁସାରେ ଏହି ପାହାଡ଼ ତାବୋର ବୋଲି କୁହାଯାଇଛି। ପରମ୍ପରା ଅନୁସାରେ ପାହାଡ଼ର ନାଁ ହେଉଛି ତାବୋର। ହେଲେ ଆମ୍ଭମାନଙ୍କୁ ଗଲଗତା ପାହାଡ଼ରେ ଯଦି ଠିଆ ହେବାର ଅଛି, ଆମ୍ଭମାନଙ୍କୁ ତା ପୂର୍ବେ ଆମ୍ଭମାନଙ୍କୁ ଦରକାର ତାବୋର ଅନୁଭୂତି, ତାବୋର ଏକ୍ସପିରିଏନ୍ସ ଆମ୍ଭମାନଙ୍କୁ ଦରକାର। ସେହି ଅନୁଭୂତି କୁଆଡ଼େ ମିଳିବ? ଯିବାର ଅଛି ଦିବ୍ୟ ମଞ୍ଜୁଷା ଆଡ଼କୁ, ପ୍ରତ୍ୟେକ କ୍ୟାଥଲିକ୍ ଚର୍ଚ୍ଚ ଗୁଡ଼ିକୁ, ଯେଉଁ ଆଡ଼େ ଯୀଶୁଙ୍କର ବାସ୍ତବିକ ଉପସ୍ଥିତି ଅଛି, ଟାବର୍ନାକଲ, ଦିବ୍ୟ ମଞ୍ଜୁଷା, ଦିବ୍ୟ ପ୍ରସାଦ, ତାହା ହିଁ ଆମ୍ଭମାନଙ୍କୁ ସେହି ତାବୋର ଏକ୍ସପିରିଏନ୍ସ ଦିଆଯାଏ। ହେଲେ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯେଉଁ ପ୍ରକାରରେ ପ୍ରେରିତମାନଙ୍କ ଜୀବନରେ ଥିଲା, ପ୍ରତ୍ୟେକ ମନୁଷ୍ୟ ଜୀବନରେ ନିଶ୍ଚୟ ଦୁଃଖ, କଷ୍ଟ, ଅଭାବ, ଅସୁବିଧା ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ ନିଶ୍ଚୟ ହେବ। ହେଇଥିଲା, ହେଉଛି, ହେବ। ହେଲେ ସେଗୁଡ଼ିକୁ ସମ୍ମୁଖୀନ ହେବା ପାଇଁ ଏକମାତ୍ର ଉପାୟ ଆମ୍ଭମାନଙ୍କୁ ଏହି ତାବୋର ଅନୁଭୂତି, ତାବୋର ଏକ୍ସପିରିଏନ୍ସ ଦରକାର। କୁଆଡ଼େ? ଦିବ୍ୟ ମଞ୍ଜୁଷାରେ ଥିବା ପ୍ରାସାଦିକ ଯୀଶୁଙ୍କର ଉପସ୍ଥିତି। ତେଣୁକରି ଏକା ଦିବ୍ୟ ପ୍ରସାଦର ଆରାଧନାରେ ଆମେ ଯୋଗ ଦେବା ଦରକାର। ଘଣ୍ଟେ ଘଣ୍ଟେ ଆମେ ଯାଇକି ବସିବା ଦରକାର। କ'ଣ ପାଇଁ ସେ ଜିଲ୍ଲାରେ, ସେ ବ୍ଲକରେ କିଏ ଜାଣେ ଏକମାତ୍ର ସେ କ୍ୟାଥଲିକ୍ ଗିର୍ଜା ସଦାପ୍ରଭୁ ଦେଇଅଛନ୍ତି। କ'ଣ ପାଇଁ ସେ ଦିବ୍ୟ ମଞ୍ଜୁଷ ଭିତରେ ଯୀଶୁ ଅଛନ୍ତି, ଆମ୍ଭମାନଙ୍କୁ ସ୍ୱାଗତ କରିବା ପାଇଁ, ଆମ୍ଭମାନଙ୍କୁ ଏହି ତାବୋର ଅନୁଭୂତି ଦେବା ପାଇଁ, ଯାହାଦ୍ୱାରା ସାଧୁ ପାଉଲଙ୍କ ସଙ୍ଗେ ଫିଲିପିଓ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିଠୁ ଆମେ ଗୋଟେ ନିଷ୍ପତ୍ତି ନେବା, ସବୁଦିନ କିଛି ନା କିଛି ସମୟ ମୁଁ ମଧ୍ୟ ଏହି ତାବୋର ଅନୁଭୂତିରେ ରହିବି, ମାନେ ପ୍ରାସାଦିକ ଯୀଶୁଙ୍କର ଉପସ୍ଥିତିରେ ମୁଁ ରହିବି, ସେଇଠୁ ଶକ୍ତି ପାଇକି ମୁଁ ବାହାରିବି। ମୋର ପୁଣ୍ୟ ଶୁକ୍ରବାର ଦିନ ଯାହା ହଉ, ପ୍ରତ୍ୟେକ ଦିନ ଘଟୁଛି, ଯାହାଦ୍ୱାରା ତାହା ସମ୍ମୁଖୀନ ହେବା ପାଇଁ ସଦା ପ୍ରଭୁ ମୋତେ ଶକ୍ତି ଦେବେ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।